ଜୟ ଜଗନ୍ନାଥ, welcome back to my YouTube channel Sandhya Lifestyle। ଆଜି ହେଉଛି କୁମାର ପୂର୍ଣ୍ଣମୀ ଆଉ ଝିଅମାନଙ୍କର ଆଜି ଦିନ। ସେଥିପାଇଁ ମୋ ଝିଅ ଆଜି ପୁରା ସଜବାଜ ହେଇ, ପୁରା ମେକଅପ୍ ଫେକଅପ୍ ନେଇ, ଆଇଲାଇନର୍ ଫାଇଲାଇନର୍ ସବୁ ଲଗେଇ, ମାନେ ବିଲକୁଲ ତାର ପତା ହିଁ ନାହିଁ। ସିଏ କେଉଁଠି ବୁଲୁଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ଆଉ ମୁଁ ଯାଇକି ଆମ ଘରୁ ବି ଆସିଲେଣି, ତାକୁ ଡାକିଲେ ସେ ବିଲକୁଲ ବି ଗଲାନି। ତା ସାଙ୍ଗମାନଙ୍କ ସହିତ ସେ କେଉଁଠି ଖେଳୁଛି ମୁଁ ବି ଜାଣିନି। ଆଉ ମୁଁ ବି ଆଜି ଟିକେ ନୂଆ ଲୁଗା ପିନ୍ଧିଦେଇଛି। ଆପଣମାନେ ଆଉ ତ ମୁଁ ଛତା ଧରିକି କୁଆଡ଼େ ଯାଉଛି। ବର୍ତ୍ତମାନ ମୁଁ ଯାଉଛି କାରଣ କାଲିଠୁ, ଆଜି ହେଉଛି ପୂର୍ଣ୍ଣମୀ, କାଲିଠୁ ଆରମ୍ଭ ହେଇଯିବ କାର୍ତ୍ତିକ ମାସ। ଆଉ ସେଥିପାଇଁକା ଆମ ଚଉରା କଲର୍ ହେବ। ସକାଳୁ ମୁଁ ସବୁ ଧୁଆ ଧୁଇ ଟିକେ ସବୁ କରିଦେଇଛି। ଏବେ ଚଉରାରେ ଆଗ ଧଳା କଲର୍ଟା ଦେଇଦିଏ, କାରଣ ଭାରି ଜୋରେ ଖରା ମାରୁଛି ନା, ଭାରି ଜୋରେ ଖରା ହେଉଛି, ସେଠି ବିଲକୁଲ ବି ବସି ହେବନି। ସେଥିପାଇଁକା ଛତାଟା ନେଇକି ଯାଉଛି। ଛତା ଧରିକି କାହିଁକିଆ ମୁଁ କଲର୍ କରିବି। ତୋର ଗୋଟେ ତ ଦେହ ଆଉ କାନ୍ଧରୁ ମାରି ମାରି କେତେ ମାରିବ? କଣ ପାଇଁ ଆଣିଛୁ? ଥୋଇଦେ ତାହେଲେ, ଯା ଆଉ ଗୋଟେ ନୂଆ ନେଇକି ଆସିବୁ। ଏମିତିକା ତ ବଡି ପାଇଛୁ ଯେ କଣ ନିଆକ। ହଁ, ବର୍ତ୍ତମାନ ରିଙ୍କି ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଛି। ମାନେ ସେ ଡ୍ରେସ୍ଟା ଏତେ ମରା ସଇଲାଣି ପଛେକେ, ଦେଖିଲା ବେଳକୁ ତଥାପି ତାକୁ ଏ ଡ୍ରେସ୍ଟା ହଉନି। ନାଇଁ, ତମେ ଆର ବର୍ଷରୁ ତା ପାଇଁ ସବୁଥର ଲୁଗା ନେଇ ଆସିବ। ନୋ ନା। ହଁ। କାହାକୁ କହୁଛ ତମେ? ଏମିତି ମାଟି ବସିକି ଖାଇବାକୁ ଦଉନ। ପ୍ରଡକ୍ଟ ହେଲେ ମା କେମିତି, ଛୁଆ କେମିତି ପ୍ରଡକ୍ଟ।
ମୁଁ ତ ପେଟ କାଟିକି ନେଇଯାଉଛି, ପେଟଟା ବାହାରିଯିବ।
ସେ ଏକାଥରେ ତାକୁ ମାରିଦିଅ, ସେ ଏମିତି ଏମିତି ମାନେ ଗଳିଯିବ, କିନ୍ତୁ ଆଉ ବାହାରିବନି ଆଉ। ସେମିତି ଏତେ ଡ୍ରେସଟା ମାର।
ସେ ଡ୍ରେସଟା ପିନ୍ଧିଲା ପରେ ଝାଙ୍ଗାରି ଭଳିଆ ଦେଖାଯାଉଛି, ଭିକାରୀ ଯେମିତି ଆସନ୍ତି ଭିକ ମାଗିବ।
ତାକୁ ଗୋଟେ ଥାଳି ଧରେଇ ଦଉନ। ବର୍ତ୍ତମାନ ମଦର ପୁରା ହିଟ୍, କାରଣ ଏମିତିଆ ଗୋଟେ ଏଇଟା କିଏ ଆଣିଥିଲା ଏଇଟା ପୁଣି?
ମୁଁ ଆଣିଥିଲି ବା ଭିଡ଼ିଓ କଲି।
କୋଉଦିନ?
ସେଦିନ ଯାଇଥିଲି।
ଓହୋ, ବର୍ତ୍ତମାନ ଏମିତି ହିଟ୍, କାରଣ ଗୋଟେ କାଙ୍ଗାଳିଆ ଛୁଆ ଗୋଟେ ଜନ୍ମ କରିଛନ୍ତି ମଝି ଆଣିକି। ଯୋଉ ଡ୍ରେସ୍ ପିନ୍ଧେ ତା ଦେହରେ ଖାଲି ଫୁଟିକି ବାହାରୁଛି। ସେ କଲରଟା ବଢ଼ିଆ ଦେଖାଯାଉଛି।
ଏଇଟା ଲାଷ୍ଟ, ଏଇଟା ଇତି ପିନ୍ଧିବ।
ବଢ଼ିଆ ଦେଖାଯାଉଛି, ମୁଁ ଟିକେ ପିନ୍ଧିବି। ବର୍ତ୍ତମାନ ଖୁଡ଼ିଆ ଆମର ଆଣିଥିଲେ ଇତି ପାଇଁ ଡ୍ରେସ୍। କାହିଁ ହେଇଛି ନା, ସେ ଡ୍ରେସଟା ସେ ପିନ୍ଧିଲା, ସେଟା ପିନ୍ଧିଲାକୁ ତାକୁ ଯାହା ଭଲ ଲାଗୁନି, ମାନେ ବହୁତ ବଡ଼ ଦେଖାଯାଉଛି, ବାଜା ବାଲା ଭଳିଆ ଦେଖାଯାଉଛି। ସେଥିପାଇଁକା ସେ ଡ୍ରେସଟା ତାର ଚେଞ୍ଜ ହେବ। ଆଉ ମୋ ଝିଅ ପାଇଁକା ଷ୍ଟେସନାରୀ ଆଣିଲି। ବର୍ତ୍ତମାନ ଏବେ ଯାଉଛୁ ଆମେ ଦୀପୁ ଡ୍ରେସ୍ ଦୋକାନକୁ। ଆଉ ତମେ ହଠାତ୍ କିନା କୁଆଡ଼େ ଆସିକି ପହଞ୍ଚିଗଲଣି? ହଠାତ୍ କିନା ମୋ ପାଖକୁ ତ କିଛି ଫୋନ୍ ଫାନ୍ କିଛି କରିନ।
ଏଇଠି ମାରୁଛି।
ଏ ନା ନା, ଏଇଠି ମାରୁଛି। ଆସୁନା। ନାଇଁ, ତମେ କୁଆଡ଼େ ଯାଇଥିଲ ତମେ? ଆଉ କୋଉ ଭାରା?
ଭାର ବା ଆଇଛୁ ଆଣ୍ଟିଆକୁ। ବଡ ନାଇଁ, ବଡ ଯାଇଥିଲା ଯୋଉ।
ଓହୋ ହୋ ହୋ, କଣ ଆଣିଛ? କଣ ଆଣିଛ?
ତାଙ୍କର ଯାହା ଦେଇଥିବ ସେଇ ଆଣିଛି, କଣ ଆଣିବ?
ତମେ ଏକ୍ସଟ୍ରା କିଛି ଆଣିନ?
ପଛରେ ଦେଖିବା।
ତମେ ଏକ୍ସଟ୍ରା କିଛି କାଇଁ ସେଠି ଠିଆ ହେଇ ଯୋଉ ଦେଖୁଥିଲ, ଭୋକ ହଉନଥିଲା? ବସ, ମୁଁ ଭାତ ଆଣୁଛି। ବୋଉ, ଆଉ ଗୋଟେ ବେଲାରେ ସେ ହାଣ୍ଡିରେ ଯୋଉ ଭାତ ଅଛି ନେଇ ଆସ। ମୁଁ ଏଇଠି ଇଏ କରିଛି। ବର୍ତ୍ତମାନ ଆମ ସହିତ ଏଇନା ଖାଇବେ ନାନା। ନାନା ଆସିକି କୁଣିଆ ହଠାତ୍ କିନା ପହଞ୍ଚିଗଲେ। ପଖାଳ ଖାଇବ।
ଆଳୁ କାଇଁ ନାଇଁ ଆଳୁ?
ଥିଲା।
ସୀମା, ଆଳୁ ନାହିଁ?
ନାଇଁ, ମୋର ଥିଲା।
ଆଳୁ ଆଉ ନାହିଁ ନା କଣ?
ନା।
ସେଇଆ ହବ ବା ଆଉ।
ବେଶୀ ଇଏ କରନି। ଆଉ ନାନା ହେରିକା ଆମେ ମିଶିକି ଖାଇବୁ ଏବେ ପଖାଳ। ଆମେ ତ ଗରିବ ଘର, ଆଉ କଣ କରିବୁ, ଆମର ପଖାଳ ଆଉ।
ଆମର ପର ଆଉ ଖାଳ।
ଦିଏ ଗୋଟେ ଏକୁ।
ପଖାଳ ଚଳିବ ଟି? ନାନା ଯଦି ନୂଆ ନୂଆଟେ ପିନ୍ଧିକି ଆସିବେ।
ନାଇଁ, ଦଶହରା କଥା।
ରସୁଣ କାଇଁ ନା?
ଆଗ ଖାଇବା। ପାଣିଟା ଟିକେ ଭଲିକି କର।
ମୁଁ କର ହାତ ନ ମାରିଲେ ହବ।
ମୁଁ ହାତ କଣ ମାରିବି? ସେ ମତେ ଟିକେ ଖାଲି ତୋରାଣି ଦେବେ।
ମତେ ଟିକେ ପାଣି ଦେ।
ହେ ହେ, ମତେ କାଇଁ ଏତେ ଦେଇ ଦଉଛ?
ନା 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 ନା, ଇଏ
ଆରାମ କର, ଆରାମ କର। ଯା ହଉ, ଗ୍ରହଣ ଲାଗୁଛି ନା, ହାଣ୍ଡି ଫାଣ୍ଡି ସବୁ ଖାଲି ହେଇଯାଇଥାନ୍ତା। ଆମର ଆଉ ଥରେ ଭାତ କରିଦେଲା ନାନା ଆସି, ସେତକ ଇଏ କରିଦେଲା। ମାନେ ସେ ଭାତ ଗଣ୍ଡାକ ନାନା ଭାଗ୍ୟରେ ଥିଲା।
ମୁଁ ଫୋନ କରୁଛି, ଫୋନ କରୁଛି।
ମୁଁ ମନେ ମନେ ଭାବୁଛି ଏତକ ଭାତ କିଏ ଖାଇଦିଅନ୍ତି ନା, ଆମର ଭାତ ତାକୁ ଫୋପଡ଼ା ଦେଖିଲା ବେଳକୁ ନାନା ପଡ଼ିଗଲା ହାବୁଡ଼ରେ। ଆଉ ମୋ ଲୁଣ ପଡିନି ଭାତରେ।
ବର୍ତ୍ତମାନ ଏବେ କୁମାର ପୂର୍ଣ୍ଣିମା ପୂଜା ପାଇଁ ସବୁ ଝିଅମାନେ ସବୁ ଏକାଠି ହେଇସାରିଲେଣି। ଭାଇନା ଆମର ଭୋଗ କରିବାରେ ବ୍ୟସ୍ତ। ବର୍ତ୍ତମାନ କୁମାର ପୂର୍ଣ୍ଣିମା ପୂଜା ସରିଲା ପରେ ମୁଁ ଆସିକି ଏବେ ମାନେ ଚଉରାଟିକୁ କଲର୍ କରୁଛି ଏବେ ମୁଁ, କାରଣ କାର୍ତ୍ତିକ ପୂର୍ଣ୍ଣମୀ ତ ଆରମ୍ଭ ହେଇଯିବ କାଲିଠାରୁ, ସେଥିପାଇଁକା ମୁଁ କଲର୍ ଚାଲିଛି ମୋର। ସରିଗଲା। ମୋତେ ଲାଗୁଛି ଆଜି କମ୍ପ୍ଲିଟ୍ ହେଇପାରିବନି, କାଲି କମ୍ପ୍ଲିଟ୍ ହେବ, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ପିଲାମାନଙ୍କର କୁମାର ପୂର୍ଣ୍ଣିମା ପୂଜା ସରିଗଲା। ଆଉ ଯେହେତୁ 2ଟାରେ ପୂଜା ଆରମ୍ଭ ହେଲା, 3ଟା, ଏବେ 3:30, 4ଟା ବାଜିବ, ସରିଗଲାଣି। 4ଟାରୁ ତ ଗ୍ରହଣ ଲାଗିଯିବ। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତେ, ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
କହିବେ ଗୁଡ୍ ମର୍ଣ୍ଣିଂ। ଖାଲି ହସ ମାରୁଛି। ଆଉ ଆଜିର ସକାଳଟା ହେଉଛି କାର୍ତ୍ତିକ ପୂର୍ଣ୍ଣମୀର ପ୍ରଥମ ସକାଳ। ଆଉ ମାନେ ଆପଣମାନେ ବିଶ୍ୱାସ କରିବେନି, ଆଜି ସକାଳୁ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆଜିର ସକାଳଟି ମାନେ ଏତେ ଶାନ୍ତି ଲାଗୁଥାଏ। ମାନେ କହନ୍ତି କାର୍ତ୍ତିକ ମାସଟା ହେଉଛି ସବୁଠୁ ପୁଣ୍ୟର ମାସ। ଆଉ ମାନେ ଏମିତି କେତେ ଜଣ କହନ୍ତି ଯେ ଏତେ ମାନେ ସବୁ ଖରାପ କର୍ମ କରିଥିବ, ଏଇ କାର୍ତ୍ତିକ ମାସରେ ସବୁ ଧୋଇ ହେଇଯିବ ତାର ପାପ। ଆଉ ମାନେ ସକାଳୁ ସକାଳୁ ଉଠିକି କାମ ସାରିକି, ଠାକୁରଙ୍କ କାମ କରିକି, ଚିତା ପକେଇକି ଏତେ ଶାନ୍ତି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ କାର୍ତ୍ତିକ ମାସରେ ରାତି 5ଟା ହଉ କି 4ଟା ହଉ କି ଭୋରେ ଉଠିବାର ମଜା ହିଁ କିଛି ଅଲଗା। ଆଉ ଏଠି ମୋ ଝିଅର ସାଙ୍ଗମାନେ ସବୁ ଆସିକି ଏଠି ଏବେ ସବୁ ମ୍ୟାଗି ସବୁ ଖାଉଥିଲେ। ମ୍ୟାଗି ଖାଇସାରିଲା ପରେ ସେଇଥିରେ ବସିବେ ବୋଲିକା ବାଡ଼ିଆ। ହେଇ ଝିଅ, ଏଠି ବସ୍, ଖାଇସାର ଆଗ, ଆଗ ଖାଇସାର, ପଛରେ ବାଡ଼ିଆ ପଡ଼ିବ। ଏଇ ସେଟାକୁ ଥୋଇଦିଅ, ଥୋଇଦିଅ। ସେ ଗୋଟେ ହେଲେ ବାଡ଼ିଆ ବାଡ଼ିଆ ତ ଥୋଇଦିଅ, ଥୋଇଦିଅ। ଆଉ ତାପରେ ଓହ୍ଲେଇ ଯା, ସେ ତଳେ ବସ। ଯେ ତୁ କାହିଁ ଡେଉଁଛୁ? ଆଉ ଖାଇବୁ ବାବା ଆସେ। ବର୍ତ୍ତମାନ କାଲିର ମୋର ମାନେ ଅଧା ଥିଲା ଠାକୁରଙ୍କ କଲର୍, ଖାଲି ହ୍ୱାଇଟ୍ଟା ଦେଇ ଦେଇଥିଲି। ଆଉ ଫାଇନାଲି ଆଜି ଅଧା ଅଧି ପୂରଣ ହେଇଗଲାଣି, ଆଉ ଅଧା ବାକି ଅଛି। ମାନେ ଆଜି ଯେମିତି କମ୍ପ୍ଲିଟ୍ ହେଇଗଲେ କାଲି ଠାକୁରଙ୍କୁ ନୂଆ ବସ୍ତ୍ର ହେରିକା ସବୁ ପିନ୍ଧା ହେବ। ଆରଥରକ ମୁଁ ଦେଇଥିଲି ଠାକୁରଙ୍କ ଦେହରେ ରେଡ଼୍କୁ ଗ୍ରୀନ୍ କମ୍ବିନେସନ୍, ଏଥରକ ମାଆଙ୍କ ଲୁଗାଟା ମୁଁ ୟେଲୋ ଆଉ ରେଡ଼୍ କମ୍ବିନେସନ୍ କରିଛି। ଆଉ ଦେଖିବା କେମିତି ଲାଗୁଛି, ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖିବା କେମିତି ଲାଗୁଛି। ଆଉ ମୁଁ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଠାକୁରଙ୍କର ମାନେ ସବୁ ହେଇଯିବ, ତାଙ୍କ ମୁହଁଟା ଆଉ ତାଙ୍କ ଆଖିଟା କରିବାରେ ଭାରି ଇଏ। ଫାଇନାଲି ଆଖିଟା ମୋର କମ୍ପ୍ଲିଟ୍ ହେଇଗଲା, ଯାହା ହେଇଛି। ଏବେ କରିବା ମାଆଙ୍କର ଓଠ। ବର୍ତ୍ତମାନ ବାବୁ ଆମର ନେଇକି ଆସିଛନ୍ତି। ଆରେ ଇଏ କ'ଣ? ଇଏ କ'ଣ?
ଗୁଲାବଜାମୁ ଆଇସ୍କ୍ରିମ।
ଗୋଲାପ ଜାମୁ ଆଇସ୍କ୍ରିମ? ଏରା ତ ଶିରା।
ଶିରା ନା।
ଏରା କ'ଣ?
ସେଟା ଆଇସ୍କ୍ରିମ।
ଏଟା ଖାଲି ଘିଅ ଘିଅ ବାସ୍ନା ହଉଛି।
ହଁ।
ନାଇଁ, ସତରେ ମୁଁ ଖାଇପାରିବିନି।
ଆଗ ଖାଇକି ଦେ ଘିଅ।
ନାଇଁ, ସତରେ ନାଇଁ, ମତେ ବାସ୍ନା ହଉଛି ଘିଅ ଘିଅ।
ଆରେ ଖାଉନା।
ନାଇଁ, ମୋ ଦେହ ବୁଲିବ, ପାଣି ଏଠି ନାହିଁ, ମୁଁ କଣ କରିବି? ଦେଖ କେମିତି ବାସ୍ନା ହଉଛି ଆଉ।
କୋଉଠୁ ଖାଲି ଘିଅ।
ନାଇଁ, ମୁଁ ଜମା ଖାଇବିନି।
ଘିଅ ନା।
ନାଇଁ କରୁଛି, ଯା ଯା ନେଇକି ମୋ ପାଖରୁ। ଇଏ କଣ ଆଇସ୍କ୍ରିମ? ଏ ଆଇସ୍କ୍ରିମ ଏରା ମୁଁ ଖାଏନି, ତମେ କାହିଁ ଏଟା ନେଇକି ଆଇଛ କହିଲ?
ଏ ଝିଅ ଆଣିଛି।
ନାଇଁ, ମୁଁ ଖାଇନି, ଏରା ବୋଉ ଖାଆନ୍ତି, ତମେ ନେଇଯାଅ ତଳକୁ।
ଦେଇ ଯାଇଲି ସମସ୍ତେ।
ଆଉ ତମେ ନେଇଯାଅ, ମୁଁ ତ ଖାଇବିନି, ଫ୍ରିଜରେ ରଖିଦେବ, ଏଠି କାହିଁ କହୁଛ? ଲୋକଟା ରଖିଦେବା କଥା ଶୁଣିବେନି। ମୁଁ ଯୋଉଗୁରା ମୋର ପସନ୍ଦ ନୁହଁ ସେଇଗୁରା ଖାଲି ଆଣିବେ। ଆଜି ପର୍ଯ୍ୟନ୍ତ ହେଇଗଲା ଲୋକଟା ମୋ ଚଏସ୍ ବି ଜାଣିପାରିଲେନି, ମାନେ ମୋର କ'ଣ ପସନ୍ଦ ସେ ଆଜି ପର୍ଯ୍ୟନ୍ତ ମୋର ଜାଣିପାରିଲେନି। ଏମିତିକା ସ୍ୱାମୀ ମୋର। ମତେ ମାନେ ମତେ ପେଟିସ୍ ହଉ କି କ'ଣ ତାକୁ କହନ୍ତି, କ'ଣ ତାକୁ କହନ୍ତି, କ'ଣ ତାକୁ କହନ୍ତି, ପିଜା, ବର୍ଗର, ମତେ ଏରା କିଛି ପସନ୍ଦ ନୁହଁ। କିନ୍ତୁ ସିଏ କିନ୍ତୁ ସେଇ ଏରାକା ହିଁ ସେ ନେଇକି ଆସିବ, ମତେ କହିବେ ନିଅ ଖାଅ, ଯେଉଁଗୁରା ମୋର ପସନ୍ଦ ନୁହଁ ସେଇରା ଆଣିବ।
ବର୍ତ୍ତମାନ ଆମର ତୁଳସୀ ଚଉରା କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ତାଙ୍କର ଲୁଗାଟାକୁ ମୁଁ ଚିତ୍ର କରୁଛି। ଆଉ ପୁରା ହେଇସାରିଲା ପରେ ଫାଇନାଲି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଯିବା ଦେଖିବା, ପିଲାମାନେ ଏଇଠି ସବୁ ଗଙ୍ଗେଇ ଗୁଡ଼ିଆରେ ବ୍ୟସ୍ତ। କ'ଣ କରୁଛ ତମେ ଦି ଜଣ? ତମେ ଯୋଉ ଗୋଟେ ଗୁଡ଼ି ଆଣିଛ, ସିଏ ଗୁଡ଼ି ଉଡ଼େଇ ପାରିବ ସେ ଛୁଆଟା? ହଁ, ହେଇ, ତମକୁ କ'ଣ ପଚାରୁଛି ଟି? ସେ ଗୁଡ଼ି ଉଡ଼େଇ ପାରିବ ସିଏ? ମୁଁ କଣ, ଯିଏ ଗୁଡ଼ି ଆଣିଲା, ନାଇଁ, ଯିଏ ଗୁଡ଼ି ଆଣିଲା ତାକୁ କହୁନୁ ସୂତା ଆଣିବାକୁ। ଗୁଡ଼ି କିଏ ଆଣିଲା? ଧରିକି ଆଇଲେ, ତାହେଲେ ସୂତା କିଏ ଆଣିବ? ଗୁଡ଼ି ଯିଏ ଆଣିଲା ସୂତା ସିଏ ଆଣିବ। ମୁଁ ମୋର ଯାଉଛି କଲର କରିବି। ମୁଁ କଣ କିଲୋ ସୂତା ଆଣିବି? ମତେ ସେ ସୂତା ମାଗୁଛି। କରୁଛୁ ପୁରା ଫିନିସିଂ କରିକି ଛୁଆଟାକୁ ଦଉନ ସେ ଖେଳିବ।
କବାଟ ଆଉ ଦେଇକି ଯିବୁ।
ଝୁଅ ଶୁଣ, ଝୁଆ ଅନା, ଶୁଣ ଶୁଣ, ଜ୍ୟୋତି ନାନା ନାହିଁ, ଶୁଣ ଝୁଆ, ବାବାକୁ ଦେ, ବାବା ଏଇଠି ଗୁଡି ଉଡେଇବେ। ବାବାକୁ ଦେ, ବାବା ଏଇଠି ବାନ୍ଧିକି ଗୁଡି ଉଡେଇବେ। ଆଣେ, ବାବାକୁ ଦେ। କହ ଗୋଟେ ଏମିତି ଗୋଟେ ଗୋଲ ଗୋଲ ଆଣ, ସୂତା ଆଣ, ଏମିତି ଏମିତି କରିକି ଉଡେଇବ। କହୁନୁ ବାବାକୁ, ବାନ୍ଧିଦିଅ ଟିକେ ତାର, ବାନ୍ଧୁନୁ ଟିକେ ତାର। ଆଣିଛ ଗୋଟେ ବାନ୍ଧୁନ, ନିଅ। ସମସ୍ତେ ଆମ ଛାତ ଉପରେ ଅଧେ ପିଲା ନଟେଇ ଉଡଉଛନ୍ତି। ଆଉ ଇଏ ଗୋଟେ ପୁଅ ପିଲାଟା ତ ସତିକି, ଇଏ କହୁଛି ମୁଁ ସବୁ କରିବି, ସବୁ କରିବ ଇଏ, ଗୁଡି ଉଡେଇବ ଇଏ। ଆ ମୁଁ କହିଦଉଛି କିଏ ଭାଇ ଅଛି, ଆ କହିଦଉଛି। ହେଇ ଆଲା ଆଲା, ତା ଟିକେ ଗୁଡି ବାନ୍ଧିଦିଅ। ଦେ ଦେ ଗୁଡି ଦେ, ଦେ, ସେ ବାନ୍ଧିଦେବେ, ଦେ, ଦଉନ ଦେ, ସେପଟକୁ ଯା ନା, ଏଇଠି ଦେ ତୁ ଗୁଡି।
ଛାଡ଼ିଦବ।